ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସୋଲର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜିର ହେଉଛି ଶନିବାରର ବ୍ଲଗ୍। ତ ଶୁକ୍ରବାର ବ୍ଲଗ୍ଟା ଆକ୍ଚୁଆଲି ମୁଁ କରିଛି, କିନ୍ତୁ ଅପଲୋଡ଼ କରିପାରିଲିନି। ଏବେ ମାନେ ଏମିତି ମାନେ ମୁଁ କାମରେ ବେଶୀ ହେଇଯାଉଛି ଯେ ମୋତେ ଟାଇମ୍ ହିଁ ମିଳୁନି ଠିକ୍ ଭାବରେ। ବ୍ଲଗ୍ କରୁଛି ବ୍ଲଗ୍, କିନ୍ତୁ ଅପଲୋଡ଼ ହିଁ ଟାଇମ୍ରେ କରିପାରୁନି। ଆଉ ତା ସହିତ ବି ଡାଟାର ବି କିଛିଟା ପ୍ରୋବ୍ଲେମ୍ ରହିଯାଉଛି। ତ ଆଜି ଶନିବାର ସକାଳ 7ଟା 9 ବାଜୁଣୁ ଆମର ପୂଜା ଆରମ୍ଭ ହୋଇଯାଇଥିଲା, ଯାହାକି ମୁଁ ଠିକ୍ ଟାଇମ୍ରେ କଭର୍ କରିପାରିଲିନି, ରେକର୍ଡ଼ କରିପାରିଲିନି, କାହିଁକିନା ମୁଁ ସେତେବେଳକୁ ଗାଧୋଇବା ପାଧୋଇବା ମୋର କିଛି ବି କାମ ସରିନଥିଲା। ଆଉ ଭାଇନା ସକାଳୁ ପୁରା ଜଲ୍ଦି ପଳେଇ ଆସିଥିଲେ ପୂଜାପୂଜି କରିବା ପାଇଁକା। ତ ଏଠି ଆମର ସକାଳୁ ଆଜି ଶନିବାର ଯେହେତୁ ମହାମାୟୀଙ୍କ ଓଷା, ଆଉ ଆଜି ହେଉଛି ମୋର ମହାମାୟୀଙ୍କ ଓଷାର ଶେଷ ଦିନ, ମାନେ ଆଜି ହେଉଛି ଆମର ବିସର୍ଜନର ଦିନ। ବର୍ଷେ ହେଇଗଲା ମୋର ମହାମାୟୀ ଓଷା କରିବା, ବର୍ଷେ ହେଇଗଲା। ତ ଆଜି ବିସର୍ଜନ ପାଇଁ ଏଠି ଯଜ୍ଞ ଫଜ୍ଞ ଚାଲିଛି, ଟିକେ ହୋମ ଚାଲିଛି। ଆଉ ଏଠି ଆମେ ସମସ୍ତେ ପୁଷ୍ପାଞ୍ଜଳି ଧରିକି ଛିଡ଼ା ହେଇଛୁ। ତ ପୁଷ୍ପାଞ୍ଜଳି ଦିଆହେବ। ଆଉ ଆଜିଠାରୁ ଘରକୁ ଆସିବାର ଗୋଟେ ବାହାନା ବି ବନ୍ଦ ହେଇଗଲା। ଆଉ ତ ମାଆଙ୍କ ଦୟାରୁ ବର୍ଷଟା ବହୁତ ଭଲରେ, ବହୁତ ଖୁସିରେ ଖୁସିରେ କଟିଗଲା। ଆଉ କେତେବେଳେ ବର୍ଷେ ମାନେ ସରିଗଲା ଜାଣିପାରିଲିନି କିଛି ବି। ଆଉ ତ ପୁରାଣ ପଢ଼ା ସରିଲା, ସବୁ କାମ ସରିଲା ପରେ ବର୍ତ୍ତମାନ ଏଠି ଭୋଗ ବଣ୍ଟା ବଣ୍ଟି ଚାଲିଛି। ତ ମାଆଙ୍କ ପାଖରେ ଭୋଗ ବି ଲଗେଇ ସାରିଲାଣୁ। ଏଠି ଦେଖନ୍ତୁ କେତେ ଲୋକ, ଆଉ ତା ସହିତ ଭଲରେ ଭଲରେ ପୂଜା ମଧ୍ୟ ହେଇଗଲା। ବହୁତ ଖୁସି ଲାଗିଲା ଯେ ବର୍ଷ ଯାକ ଯାହା ମାଆଙ୍କ ଦୟାରୁ ସବୁ କିଛି ଭଲରେ ଭଲରେ ହେଇଗଲା। ତ ଚାଲନ୍ତୁ, ଆଉ ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ।
ଝିଅର ଦେଇଛୁ, ଲଗେଇଛୁ।
ହେବ ହଁ ତ
ଦେଲା ଗୋଟେ ସନ୍ତୁରୁ ହଳଦୀ ପାଣି ଇଏ ପକେଇଦେ। ହଁ, ହଁ, ପକେଇଦେ। ପୁଆକୁ ଦେ।
ବସୁନୁ।
ହଁ, ପକେଇ ଦଉନି, ଅଳ୍ପ ପକେଇଦେ, ଆଉ ଅଳ୍ପ ତାଙ୍କ ଭୋଗ ରହୁନ। ଘର ଭୋଗ ପାଗିଯା।
ପଣାଟେ ହବ। ସେ ବନ୍ଦ କର, ଠିକ ଅଛି କରିବାକୁ ବନ୍ଦ କରୁନୁ, ଦେ।
ଦୀପ ସେମିତି ନେଇଯା, ଦିଆସିଲି ସହ ସେଠି ଗଲେ ଲଗେଇବ। ଆଉ କଣ ଦୀପ? ଚଲ, ନିଅ, ପିନ୍ଧି ଚପଲ ପିନ୍ଧି। ସେଇଠି ବା ଏଇଟା ଜଜ ଏଠି ଥୁଆ ହେଇଛି ଚଉରା ପାଖରେ। ହଁ, ସର ଯିବ ତ ସେ ଯିବ ନ ଯିବ। ଚାଲ।
ତ।
ତ ଆମେ ଏବେ ଚାଲିଲୁ ମାଆଙ୍କର ବିସର୍ଜନ କରିବା ପାଇଁ ପୋଖରୀକି। ତ ଏଇଠି ଆମେ ଯିଏ ଯିଏ ସବୁ କରିଥିଲୁ ଫାଷ୍ଟ ଷ୍ଟାର୍ଟିଂରୁ, ତ ଆମର ଚାରୋଟି କଳସୀ, ତ ଆମେ ଚାରିଜଣ ଯିବୁ ଏବେ ବିସର୍ଜନ କରିବା ପାଇଁ ମାଆଙ୍କୁ ନେଇକି। ତ ଆପଣ ବି ଆମ ସହିତ ଚାଲନ୍ତୁ। ଆଉ ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ମଧ୍ୟ ଆଗକୁ ଆଗକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି।
ସେଠି ନୁହଁ, ଇଏ ହେଉଛି ତ ଏଇଠି ରଖିଲେ ଚଳିବ ଟି? ଗାଧେଇ ପାଧେଇ ସବୁ ଯାଉଛନ୍ତି ସବୁ ପୋଖରୀ ତୁଠ ତ ସେଇ।
ପୋଖରୀଟାରେ ତ ସେଥିରେ କିଛି କଥା।
ପକେଇଛି, ଫେଣା ଫେଣା ପଡିଛି, ଏରା ପାଣି ଢାଳି ଯାଉଛି।
ହଁ।
ଆଉ ଦୀପ ଲଗଉଥିଲା ଝିଅ।
ଏଇ କଣକୁ ରଖେ, ଏପଟିଆ ଲଖ ଧରୁନୁ, ପବନଟା ହଉଛି କୋଉ ପଟିଆ? ହଁ।
ଯା, ତୁ ଫୋନଟା କରିନି କରିନି, ସମସ୍ତେ ଆସିଲା ବେଳେ ତୁ ପାଣି କରୁଛୁ ନା କଣ?
ହଁ।
ଦିଅ ଝିଅ, ଯିଏ କରିବ ଟି।
ହଁ। ଜୟ ମା, ଜୟ ମା, ଜୟ ମା।
ନାଇଁ ନାଇଁ, ସିଆଡ଼େ କରିବୁ, କରକୁ କରୁ, ଆମର କରକୁ ଛାଡ଼େ।
ଭିତରକୁ ଯାଇ ଗାଧେଇକି
ନାଇଁ ନାଇଁ, କି ଗାଧେ ପାଣି, ମୁଁ ଗାଧେଇବି। ମୁଣ୍ଡ ପାଣି ଛାଡ଼ିବି।
ମଙ୍ଗଳା ମନ୍ଦିର ଏମିତି ପାଣି ଛିଞ୍ଚିକି ଆଉଛୁ।
ଗୋଡ଼ରେ ସବୁ ଏମିତି ପିନ୍ଧା ପିନ୍ଧି କଥା ବୁଡ଼ିକି ଆସୁନାହାନ୍ତି ନା, ବୁଡ଼ିକି ଆସୁଛନ୍ତି।
ବନ୍ଦ କର।
ସରିଲା ମାହାମାୟୀ ଓଷା ଶେଷ। ଆଉ ଆର ଶନିବାରଠୁ ଆମେ ଆସିବାର ନାହିଁ। ଚାଲ।
ଆସିବନି।
ତ ଆଜି ଯେହେତୁ ଆମର ବିସର୍ଜନ ଦିନ ଥିଲା, ତ ଏଠି ଚାଲିଛି କିଛି ଖାଇବା ପିଇବା ମାଆଙ୍କ ପ୍ରସାଦ ପାଇଁ ଆୟୋଜନ। ଆଉ ତ ସମସ୍ତେ ମିଳିମିଶିକି ଏଠି ଚାଲିଛି ପରିବା କଟାକଟି। ଆଜି ତ କିଛି ଭଏସ୍ ବେଶୀ ଦେବାକୁ ମାନେ ଏନର୍ଜି ବି ନାହିଁ। ଆଜି ଓଷାକୁ ମାନେ କାମ ସବୁ କରିକି ପୁରା ପୁରାପୁରି ହାଲିଆ। ତ ଆପଣମାନେ ବାସ୍ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ତ ଏଇଠି ମୋ ମାଉସୀ ବସିଛି, ଯିଏ ଏଠି ବସିକି ପରିବା କାଟୁଛି। ତ ବହୁତ ଖୁସି ଲାଗିଲା ଯେ ସେ ଆସିଛି, ତ ତାକୁ ବହୁତ ଧନ୍ୟବାଦ ଯେ ଠାକୁରଙ୍କ କାମ ପାଇଁ ସେ ଯାହା ହଉ ଆସିଲା ଏତେ ବାଟରୁ।
ମାନେ ବି ଠିକ୍ ଟାଇମ୍ରେ। ଆରେ ଆଗ ଆଳୁ ତକ ପକେଇ ସେ ଫୁଟୁ, ତାପରେ କଖାରୁ ସବୁ ପକେଇ ହବନି କି?